ନବରଙ୍ଗପୁର ଜିଲ୍ଲାରେ ସରୁନାହିଁ ଦାଦନର ଦୁଃଖ। କାମଧନ୍ଦା ନଥିବାରୁ ଜିଲ୍ଲାର ଶ୍ରମିକ ବାହାରକୁ ଯାଇ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ଆସିଛି। ଡାବୁଗାଁ ବ୍ଲକ ମେଦନା ଗାଁର 7 ଜଣ ଦାଦନ ବନ୍ଧା ପଡ଼ିଛନ୍ତି ତେଲେଙ୍ଗାନା ପଇତାପାଲିର ଏକ ଇଟା ଭାଟିରେ। ବନ୍ଦୀ ଦାଦନଙ୍କର ମୁକ୍ତି ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ଅସହାୟ ପରିବାର।
ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି ନବରଙ୍ଗପୁରର 7 ଶ୍ରମିକ। ଡାବୁଗାଁ ବ୍ଲକ ମେଦନା ଗାଁର ନାଗେଶ ସାରବୁଙ୍କ ପରିବାର ସମେତ 2 ଗ୍ରାମବାସୀ ଦାଦନ ସର୍ଦ୍ଦାରଙ୍କ ନିକଟରେ ବନ୍ଧା ପଡ଼ିଥିବା ଅଭିଯୋଗ ହୋଇଛି। ଗାଁର ନାଗେଶ ନିଜ ପତ୍ନୀ ଓ 3 ନାବାଳିକା ଝିଅ ଏବଂ 2 ଜଣ ଗ୍ରାମବାସୀଙ୍କୁ ନେଇ ଦାଦନ ଖଟିବାକୁ ଯାଇଥିଲେ ତେଲେଙ୍ଗାନା ପଇତାପାଲିର ଏକ ଇଟାଭାଟିକୁ। ହେଲେ ସେଠାରେ ଟଙ୍କା ବଦଳରେ ମିଳୁଛି ନିର୍ଯାତନା। ବର୍ଷେ ହେଲା ବନ୍ଦୀ ଜୀବନ ବିତାଉଛନ୍ତି ଏହି 7 ଜଣ ଦାଦନ। ବନ୍ଦୀ ଦାଦନଙ୍କ ମୁକ୍ତି ପାଇଁ ଅସହାୟ ପରିବାର ଲୋକେ ସରକାରଙ୍କ ହସ୍ତକ୍ଷେପ ଦାବି କରିଛନ୍ତି।
20,000 ଲାଗାନ୍ତି ବୋଲିକିନା ଟଗିକିନା ନେଇକିନା ଆଜିକି ବର୍ଷେ ଉପରେ ହେଲାଣି ଆସିନାହାନ୍ତି ସେମାନେ। ପଇସା ନାହିଁ କି ସେ ଲୋକ ନାହାନ୍ତି। ନାକର କାନ ସବୁ ଜିଗି ଦେଇକିନା କାମ କରାଉଛନ୍ତି।
କଣ?
ବାଡ଼ାଉଛନ୍ତି ଆଜ୍ଞା, ଯିବାକୁ କହିଲେ ବାଡ଼ାଉଛନ୍ତି। ଇଟ୍ କାମ କରୁଛନ୍ତି ଆଜ୍ଞା।
କହ।
3 କାମ କରିବା ପାଇଁ ଯାଇଛନ୍ତି।
କୁଆଡ଼େ ଯାଇଛୁ? କୋଉଠିକୁ?
ଆନ୍ଧ୍ରା।
ହଁ, ଫେରୁନାହାନ୍ତି। କେତେ ବର୍ଷ ହେଲା ଫେରୁନାହାନ୍ତି?
ଗୋଟେ ବର୍ଷ ସରକାର ଆଣିଦିଅ।
ପୂର୍ବରୁ ମଧ୍ୟ ଗାଁର କିଛି ମହିଳା ଶ୍ରମିକ ଦାଦନ ସର୍ଦ୍ଦାରଙ୍କ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ ଜିଲ୍ଲା ଶ୍ରମ ଅଧିକାରୀଙ୍କ କହିବା କଥା, ଦାଦନ ବନ୍ଦୀ ନେଇ କୌଣସି ଖବର ନାହିଁ, ଅଭିଯୋଗ ଆସିଲେ ତଦନ୍ତ ହେବ।
ଲୁଚିକି ନାଇଁ ଆସୁ, କାମ ଖଟିକି ଆଇଲୁ।
ହଁ, କେମିତି?
ଆମେ କଷ୍ଟ କରଲୁ, କେତେକ ଦଣ୍ଡ କଷ୍ଟ କରଲୁ।
ହୁଁ।
ଏମିତି ଚନେକ ନାଇଜେରିଲେ ମୁଡ ଦୁଖ ଚିକି ଜର ଦରତେ ବୋଲେ ଠେଙ୍ଗ ବାଡ଼ି ଦରବାର ମାଣ୍ଡ ମାର ମାରବା କାଜେ ବାଡ଼ି ନିକରାଇବାରେ ଡର ମାଣ୍ଡେ ଜିକରି ଆମେ ଘଣ୍ଟା ରାତି ଜିକରି କଟବାର ରାତି ଯାକ ଟାମଡି ଟାମଡି ଆମେ ଇଟ ବୋଇବାର ସପ୍ତାହ କେ 300 ଦେତେ।
ହୁଁ। ଆଉ 4 ମାସକୁ କେତେ ଟଙ୍କା?
4 ମାସ 20,000 ଦେବୁ ବୋଲି କହିଲେ।
ଏ ବିଷୟରେ କୌଣସି ଅଭିଯୋଗ କିମ୍ବା ଇନଫର୍ମେସନ୍ ଏପର୍ଯ୍ୟନ୍ତ ଯେହେତୁ ଏ ଅଫିସରେ ହସ୍ତଗତ ହେଇନାହିଁ, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆଗେଇ ପାରିନାହିଁ। ଏବେ ଦେଖିବା ସେ ଜିନିଷ କେମିତି କରାଯାଇପାରିବ, ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜିଲ୍ଲା ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇ ମେଦନା ଗାଁର 7 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦାବି ହୋଇଛି। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.